କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି ବା କର୍କଟ ସଂକ୍ରାନ୍ତି ବା ଆମର କବାଟ ପୂଜା ସଂକ୍ରାନ୍ତି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ମୋ ନାମ ହେଉଛି ବିଶ୍ୱନାଥ ପୃଷ୍ଟି। ମୋ ଘର ହେଉଛି ଯାଜପୁର ଜାରକା, ବଟ୍ ମୁଁ ମୋ ମାମୁଁ ଘର ହେଉଛି ପୁରୀ।
ଆଚ୍ଛା
ମୁଁ ଏଠି ପୁରୀରେ ଆସିଛି, ମୋ ମାମୁଁଙ୍କର ଡେଥ୍ କରିଗଲେ, ଅନ୍ତିମ ସଂସ୍କାର କରିବା ପାଇଁ ଆସିଛି।
ଆଚ୍ଛା ଆଚ୍ଛା।
ଆଜି ସବୁ ତାଙ୍କର କ୍ରିୟାକର୍ମ ସବୁ କିଛି ଭଲ ଜଗନ୍ନାଥଙ୍କ ଦ୍ୱାରୁ ବହୁତ ଭଲରେ ଆଜି ସରିଗଲା, ବହୁତ ଭଲରେ ହିଁ ସବୁ କାମ ସରିଗଲା।
କେବେଠାରୁ ଆସିଲଣି ପୁରୀ?
ପୁରୀ ଆସିଲିଣି ମୁଁ 4 ଦିନ ହେଇଗଲାଣି ପୁରୀ।
ମାମୁଙ୍କର ବଡ଼ ଭଣଜା ନା ଗୋଟିଏ ଭଣଜା?
ଗୋଟିଏ ଭଣଜା, ବଡ଼ ଭଣଜା।
ମାମୁଙ୍କର ପୁଣି ଗୋଟିଏ ଭଣଜା, ଆଉ ମାମୁଙ୍କ ଘରେ ଭଣଜା ହିଁ ସର୍ବସ୍ୱ, ଆଉ ଯାହାଫଳରେ କି ଆଗ ସବୁ କ୍ରିୟାକର୍ମ ବୋଧେ ମାମୁଙ୍କର।
ମାମୁଙ୍କର ସବୁ କ୍ରିୟାକର୍ମ ମୁଁ କଲି।
ମାମୁଙ୍କ ବୟସ କେତେ ହେଇଥିଲା?
ମାମୁଙ୍କର 45+ ହେଇଯାଇଥିଲା।
45 ବୟସ ହେଇଥିଲା। ଏତେ ଶୀଘ୍ର ଚାଲି, ଦେହ ଖରାପ ଥିଲା?
ହଁ, ତାଙ୍କର ଟିକେ ହାଇଡୋସ୍ ପ୍ରୋବ୍ଲେମ୍ ଥିଲା, ତାପରେ ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ସିଏ ଇନଫେକ୍ସନ୍, ଅପରେସନ୍ ପରେ ଇନଫେକ୍ସନ୍ କରିଗଲା, ଯାହାଫଳରେ କି ସିଏ ସ୍ୱର୍ଗ ପ୍ରାପ୍ତି ହେଇଗଲା।
ହଉ, ମହାପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆଚ୍ଛା ପୃଷ୍ଟି ସାରେ, ଆପଣ କ'ଣ କରନ୍ତି?
ମୁଁ ଗୋଟେ ସିକ୍ୟୁରିଟି ଫିଲ୍ଡରେ କାମ କରୁଛି ଚେନ୍ନାଇରେ, IT ଚେନ୍ନାଇରେ ୱିପ୍ରୋ ଟେକ୍ନୋଲୋଜି ସିକ୍ୟୁରିଟି ଫିଲ୍ଡରେ କାମ କରୁଛି।
ଆଚ୍ଛା,
ଆକ୍ସେସ୍ କଣ୍ଟ୍ରୋଲ ଅପରେଟର ଅଛି ତା ଦେହରେ।
କେତେ ବର୍ଷ ହେଲାଣି?
ହେଲାଣି, ମୁଁ ତ ଚେନ୍ନାଇ ଯିବାର ମୋର ମିନିମମ୍ 9 ବର୍ଷ 10 ବର୍ଷ ହେବାକୁ ବସିଲା।
9-10 ବର୍ଷର ଅଭିଜ୍ଞତା। ଆଚ୍ଛା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଜୀବନ କାଳରେ ତ ସବୁଠୁ ବଡ଼ ଅନୁଭୂତି ତ ମୋ ଲାଇଫ୍ରେ ଗୋଟେ ମିସ୍ରେ ମୋର ଗୋଟେ ସ୍କାମ୍ରେ ମୋର କିଛି ପଇସା ପଳେଇଲା, ଯାହାଫଳରେ ବହୁତ କଷ୍ଟ ହେଇଥିଲା। ଯାହାଫଳରେ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଡାକିକି ଯାହା ହଉ କିଛି ପଇସା ମୋତେ ରିଟର୍ଣ୍ଣ ମିଳିଛି, ଆଉ କିଛି ପଇସା ମିଳିଲାନି।
କେବେର କଥା ଇଏ?
ହେଇଗଲାଣି ଗୋଟେ ବର୍ଷ ହେଇଗଲାଣି।
ବର୍ଷେ ହେଇଗଲାଣି। ଆଚ୍ଛା, ଚେନ୍ନାଇ ଯିବା ପଛରେ କାରଣ କ'ଣ? ଆମ ଓଡ଼ିଶାରେ ବି ତ କିଛି କାର୍ଯ୍ୟ କରିପାରିଥାନ୍ତ, ଭୁବନେଶ୍ୱର ଅଛି, କଟକ ଅଛି, ଯାହାହେଲେ ଚେନ୍ନାଇ କ'ଣ କେମିତି ପଳେଇ?
ଚେନ୍ନାଇ କ'ଣ କେମିତି, ଆମ ଓଡ଼ିଶାରେ ମୁଁ ଗଲିଣି ଆସିକି 10 ବର୍ଷ ହେଲାଣି, ସେଇ ଟାଇମ୍ରେ ଓଡ଼ିଶାରେ କିଛି
ଏତେ ଡେଭଲପ୍ ନଥିଲା। ଆଚ୍ଛା, ଠିକ ଅଛି। ତାପରେ
ତାପରେ ସେଇଠି ଭଲ ଅପରଚୁନିଟି ମିଳିଥିଲା ମୋତେ, ଯାହାଫଳରେ ମୁଁ ଚେନ୍ନାଇ ଯାଇଥିଲି। ସେଇଠି ମୋ ନିଜର ମୋ ଜବ୍ ଆଗରୁ ମୋର ମୋ ମାମୁଁ ଜଣେ ଥିଲେ, ସିଏ ନେଇ ମୋତେ ଅନଫର୍ଚୁନେଟଲି ଦେଇକି ନେଇକି ଯାଇଥିଲେ ଚେନ୍ନାଇ, ଯାହାଫଳରେ କି ମୁଁ ମାନେ ଚେନ୍ନାଇ ଯାଇକି ବହୁତ କିଛି ମୁଁ ଶିଖିବାକୁ ପାଇଛି।
କିଏ ଥିଲେ ଆଗରୁ ସେଠି? ଆଚ୍ଛା,
ମୁଁ ବହୁତ କିଛି ଚେନ୍ନାଇରେ ବି ବହୁତ କିଛି କରିଛି।
କାର୍ଯ୍ୟକ୍ଷେତ୍ର ସେଇଟା ନାଇଁ କି? ଘରକୁ ଆସିଲେ ଭଲ ଲାଗେ ନା ଚେନ୍ନାଇ ରହିଲେ ଭଲ ଲାଗେ?
ଖାସ୍ ତ ମୋତେ ଘରକୁ ଆସିଲେ ବହୁତ ଭଲ ଲାଗେ, କାହିଁକିନା ମୁଁ କେବେ ଗାଁ ଛାଡ଼ିକି, କେବେ ମୋ ପୁରୀ
ସିଧା ଦେଖି
ଜଗନ୍ନାଥକୁ ଛାଡ଼ିକି କେବେ ମୁଁ ଯାଇନି। ତ ବାଧ୍ୟରେ ଯିବାକୁ ପଡ଼ୁଛି, ଯାହାଫଳରେ ପୁଣି ଆସିବାକୁ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଗାଁକୁ ଆସିଲେ ମୋତେ ବହୁତ ଭଲ ଲାଗେ, ପୁରୀ ଜଗନ୍ନାଥ ଟିକେ ଦର୍ଶନ କରିସାରିଲା ପରେ ବହୁତ ଭଲ ଲାଗେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦବାକୁ ଚାହିଁବେ?
ନାଇଁ, ବହୁତ ଭଲ। ଅଗଣିତ ଜଗନ୍ନାଥ ଲାଇଭ୍ ଚ୍ୟାନେଲ୍ ଦେଖୁଛି, ଭଲ ଭଲ ଭଜନ ଶୁଣୁଛି, ଆଉ
ଚେନ୍ନାଇରେ ରହିଲେ ବି ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖୁଛୁ।
ଜୟ ଜଗନ୍ନାଥ ଟିଭି ଦେଖୁଛି।
କେତେ ଓଡ଼ିଆ ଅଛନ୍ତି ସେଠି
ମିନିମମ୍ ଆମର ସେଠି ଓଡ଼ିଆ 2ରୁ 3 ଲକ୍ଷ 4 ଲକ୍ଷ ଓଡ଼ିଆ।
ତମ ସର୍କଲ ପରିଚୟ ଭିତରେ?
ପରିଚୟ ଭିତରେ ସ୍ୱତନ୍ତ୍ର ଚେନ୍ନାଇରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ଯାହାଫଳରେ ଜଗନ୍ନାଥ
ସିଏ ତ ମନ୍ଦିର ହେଇଛି, ପରିଚୟ ଭିତରେ ନିଜର ନିଜେ ଜାଣିବା ଶୁଣିବା ଭିତରେ
ପରିଚୟରେ ନିଜେ ଜାଣିବା ଶୁଣିବା ଭିତରେ 10,000 ଏବଭ ହେବେ,
10,000 ପିଲାଙ୍କୁ ଲୋକଙ୍କୁ ତମେ ଜାଣିଛ? ହଁ, କ'ଣ ମ ମାନେ ମୁଁ ଓଡ଼ିଶାରେ 10,000 ଲୋକଙ୍କୁ ଜାଣିନଥିବି, ତମେ ଚେନ୍ନାଇରେ ରହି କେମିତି 10,000 ଜାଣିଲ?
10,000 ଏବଭ।
କାଇଁ ତମ କମ୍ପାନୀରେ କେତେ କାମ କରୁଛନ୍ତି ଓଡ଼ିଆ ଲୋକ?
କମ୍ପାନୀରେ ମିନିମମ୍ 2,000ରୁ 3,000 ଓଡ଼ିଆ।
ଓଡ଼ିଆ ସମସ୍ତଙ୍କୁ ଜାଣିଛ? ତମେ ତ ବହୁ ପହଞ୍ଚା ହୁଆ ଲୋକ ଯାହା ଜଣା ପଡୁଛି। ଆଉ ଜଗନ୍ନାଥଙ୍କୁ ପଚାରିଲେ ବୋଧେ ନାଇଁ, ଜଗନ୍ନାଥ ତ ଜାଣନ୍ତି, ଏଇଟା ସତ କଥା, ସାରା ଜଗତକୁ ଜାଣନ୍ତି, ସେ ଅଲଗା କଥା, ଏତେ ବାଟ ଯାଉନି। କିନ୍ତୁ ଯାହା ଭାଇକି ଧନ୍ୟବାଦ ଦେବାକୁ ପଡ଼ିବ, ଜାଣିଛନ୍ତି ସେତେ କହିପାରୁଛନ୍ତି। ଚାଲନ୍ତୁ। ଆଚ୍ଛା, ଏଇ କ'ଣ ହ୍ୱାଟ୍ସଆପ୍ ଫେସବୁକ୍ରେ ନା ନାଇଁ ଏମିତି viral face to face?
WhatsApp ଫେସବୁକ୍ରେ ହେଲେ ସେମିତି ତ ବହୁତ ହେବେ, ତ ଏମିତି ଫେସ୍ ଟୁ ଫେସ୍ ଏମିତି ଚିହ୍ନା ଜଣା ଭିତରେ ମିନିମମ୍ 2ରୁ 3,000 4,000 ଉପରେ।
ମୋବାଇଲରେ ଜାଗା ହଉନଥିବ ହ୍ୱାଟ୍ସଆପ୍ ଫେସବୁକ୍ ଦେଖିଲେ।
ସବୁ କଣ୍ଟାକ୍ଟ ମୋର ଅଛି 5,600 କେତେ।
5600 ହ୍ୱାଟ୍ସଆପ୍ କଣ୍ଟାକ୍ଟ। ହଁ, ମାନେ କ'ଣ 256 ନୁହଁ, 540 GB ପକେଇଛ ବୋଧେ ଯାହା।
ଆଜ୍ଞା, ଆଜ୍ଞା।
ତାହେଲେ ଆମର ଟୋକାଟା 1.5 ଲକ୍ଷ ନେଲା, 1,15,000ରେ ଦେଇକି ଆଣିଲା, 35,000 କୁଆଡ଼େ ଖାଇଗଲା। ଯଦି ଖାଇଗଲା ଖାଇଲା, ଫଟୋ ଉଠଉଛି ଯେ ଭଲ ପିଲାଟିଏ, କିନ୍ତୁ କମିଗଲାଣି ରେଟ୍। ଆଉ ଏମିତି ଚାଲୁ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖୁଛ? ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଏମିତି ହସ ଖୁସି ରହୁଥାଅ, ସଦାବେଳେ ଖୁସି ରୁହ ନାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ବସନ୍ତ କୁମାର ଘଡ଼େଇ, ଘର ଯାଜପୁର, କିନ୍ତୁ ଆମେ ବରଗଡ଼ ଜିଲ୍ଲାରେ ରହୁଛୁ।
ଯାଜପୁର ଘର, ବରଗଡ଼ରେ ରହୁଛନ୍ତି। ଆଉ କର୍ମକ୍ଷେତ୍ର ବରଗଡ଼ କର୍ମକ୍ଷେତ୍ର।
ନୃସିଂହନାଥ ମନ୍ଦିର କର୍ମକ୍ଷେତ୍ର, ନୃସିଂହନାଥ ମନ୍ଦିର।
ଆଚ୍ଛା ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କର ତ ପ୍ରତ୍ୟେକ ଶବ୍ଦରେ ଅଛି, ସବୁ କିଛି ଅଛି। ଖାଲି ଛୋଟବେଳ କଥା ଗୋଟେ କହିବି। ସାନ ବାପା ହେରିକା ମାଲକାନଗିରି ଜିଲ୍ଲାରେ ରହନ୍ତି। ସେମାନେ କଟକ ଆସିଥିଲେ, ଯାଜପୁର ଆସିଥିଲେ, ଆମେ ଯାଜପୁରରେ ରହୁଥିଲୁ। ସେମାନେ ପୁରୀ ପ୍ଲାନ୍ କରିଥିଲେ। ଆମ ପରିବାର ଭିତରୁ କାହାକୁ ନେବା ପାଇଁ ତାଙ୍କର ଇଚ୍ଛା ନଥିଲା କି କ'ଣ ସେ ଉପରବାଲା କଥା। କିନ୍ତୁ ମୁଁ ସେତେବେଳେ ଆମର ଗାଁରେ ବସୁଥିଲା ଭାଗବତ ସପ୍ତାହ ବସୁଥିଲା। ମୁଁ ଜଗନ୍ନାଥଙ୍କୁ ଦେଖିକି ମୁଣ୍ଡିଆଟେ ମାରିଲି, ପ୍ରକୃତରେ ଯଦି ତୁମେ ଜଗନ୍ନାଥ ହେଇଥିବ କାଲି ମୁଁ ତୁମକୁ ପୁରୀରେ ଦର୍ଶନ କରିବି। ଆଜି ଯେଉଁ ଜଗନ୍ନାଥ ମୂର୍ତ୍ତି ମୁଁ ଏଇଠି ଦେଖୁଛି, କଟକ ବରମପଦାରେ ଦେଖୁଛି, କାଲି ମୁଁ ପୁରୀରେ ଦେଖିବି। ଘରକୁ ଆସିଲି, ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା। ମୋ ଲିଷ୍ଟଟା ଆଗେ ପଡ଼ିଲା, ମୁଁ ପୁରୀ ଯିବି ବୋଲି। ଆସିକି ସାଙ୍ଗେ ସାଙ୍ଗେ ପୁରୀରେ ସେଇ ଜଗନ୍ନାଥଙ୍କୁ ଭଗବାନଙ୍କୁ ଦେଖିଲି। ସେଇଦିନଠୁ ଛୋଟବେଳୁ ତ ଆମ ପରିବାର ଜଗନ୍ନାଥଙ୍କ ପ୍ରତି ସାମିଲ ଅଛୁ। ପ୍ରତ୍ୟେକ ତାଙ୍କ କାର୍ଯ୍ୟକ୍ରମ, ତାଙ୍କର ନୀତି ନିୟମ, ତାଙ୍କର ସବୁ କିଛି ଆମେ ଜଗନ୍ନାଥଙ୍କର ମାନୁଛୁ। ଏବେ ବହୁତ ଛୋଟ ଛୋଟ ବହୁତ କିଛି ଜିନିଷ ଜଗନ୍ନାଥଙ୍କର ଅଛି। ହଁ, ଏଇଠି ପଳେଇ ଆସିଥିଲୁ ଆମେ ଛୋଟ ପିଲାମାନେ ରାଗି ଘରେ ଲୁଚିକି ଥରେ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିରକୁ। 8 ଦିନ ରହିଥିଲୁ, ଘରକୁ ଖୋଜି ଆସିଥିଲେ ମୁଁ 6 କ୍ଲାସ୍ ପଢ଼ିଲା ବେଳେ।
ଭାରି ହୁରଜୁରା ଥିଲ ବୋଧେ, ଭାରି ହୁଡ଼ୁମା, ମାନେ ଭାରି ହୁଡ଼ୁମା।
250 ଟଙ୍କା ନେଇକି ଆସିଥିଲୁ, 250 ଟଙ୍କା ନେଇକି ଆସିଥିଲୁ, 7 ଦିନ।
ଆଚ୍ଛା, 6 ବର୍ଷ ତମକୁ ହେଇଥିଲା ବୟସ?
ନାଇଁ, 6 କ୍ଲାସ୍ ପଢ଼ୁଥିଲି।
6 କ୍ଲାସ୍ ପଢୁଥିଲ। 6 କ୍ଲାସ୍ ମାନେ 10 11 ବର୍ଷ,
12, 6 5 11 12 ବର୍ଷ ଆଉ। ହଁ,
11 12 ବର୍ଷ ବୟସ। ତମ ପାଖେ 250 ଟଙ୍କା ସେତେବେଳେ ଆସିଲା କୋଉଠୁ?
କୁମ୍ପିରେ ପକେଇଥିଲୁ, କୁମ୍ପିରେ ପକେଇଥିଲୁ, କୁମ୍ପି ପଇସା ବାପା 10 ପଇସା ତ ଆଉ, 10 ପଇସା 20 ପଇସା ଆଉ।
ଯାହା ସବୁ ଟଙ୍କେ ଆଠଣା ଯାହା ମିଳା, 10 ପଇସା 20 ପଇସା ଚାଲୁଥିଲା, ତାକୁ ସବୁ ଘଡ଼ାରେ ରଖୁଥିଲ,
ଚୁଡ଼ା ଆଣିଥିଲୁ, ଘି ପିଠା ଏମିତି କ'ଣ ଦେଇଥିଲେ ସବୁ ଆମେ ଦେଇଥିଲେ।
ଘରେ ଦେଇଥିଲେ।
ଆମେ ମିଛ କହିକି ଆସିଥିଲୁ, ଗାଁର ବଡ଼ ଲୋକ ଯେଉଁ ପାଖ ଗାଁ ଲୋକ ବଡ଼ ଲୋକ ଯାଉଛନ୍ତି, ଆମର ଏଇଠି କଡ଼ାଖିଆ ମଠ ଅଛି, ଆମେ ସେଇଠି ରହିବୁ, ସେଇଠି କୀର୍ତ୍ତନ ଫୀର୍ତ୍ତନ ପଳେଇ ଆସିବୁ। କିନ୍ତୁ କେହି ସବୁ ନଥିଲେ, ମିଛ।
ଓ, କିଛିଟା ସତ କହିଥିଲ ଯେ ଆମେ ପୁରୀ ଯାଉଛୁ, ପୁରୀ ଯାଉଛୁଟା ସତ, ଅମୁକ ଜାଗାରେ ରହିବାଟା ସତ।
ହଁ, ପୁରୀ ଯିବାଟା, କିନ୍ତୁ ଯେଉଁ ବଡ଼ ଲୋକଙ୍କ ମାନଙ୍କ ନାଁ ଧରିଥିଲୁ ସେମାନେ ସବୁ ମିଛ। ସେମାନଙ୍କୁ ଯେତେବେଳେ ବାପା ମା ଦେଖିଲେ, 2 ଦିନ ପରେ ବାପା ମାଆଙ୍କୁ ଦେଖିଲେ, ତାପରେ ତାଙ୍କ ଭିତରେ କାନ୍ଦ ବଳି ପଡ଼ିଲା। ଛୋଟ ଛୁଆମାନେ ପଳେଇଛନ୍ତି ପୁରୀ।
ତମେ କେତେ ଜଣ ଆସିଥିଲ?
4 ଜଣ ଆସିଥିଲୁ।
କୋଉ କ୍ଲାସ? ସବୁ ଷଷ୍ଠ ଶ୍ରେଣୀ ପିଲା?
ଜଣେ ସପ୍ତମରେ ଜଣେ ଥିଲା, ଆମେ ଷଷ୍ଠରେ 3ଟା ପିଲା ଥିଲୁ। ଆସିଲୁ 4 ଖଡ଼ାଖିଆ ମଠରେ ଆମକୁ ପଖାଳ ମୁଠେ ଦିଅନ୍ତି, ଅବର୍ଣ୍ଣା ଅବଢ଼ା ପଖାଳ ଦିଅନ୍ତି, ମା ଥିଲେ ଜଣେ, ପଖାଳ ମୁଠେ ଖାଇଦେଉ, ବୁଲାବୁଲି କରୁ। ଆଉ ଗାଁରେ ବନ୍ୟା ହେଇଯାଇଥିଲା, ଆମକୁ ଖୋଜିବା ପାଇଁ ବାହାରୁଥିଲେ, ଆମେ ଯାଇକି ଗାଁରେ ପହଞ୍ଚିଲୁ। ବାପା ମା ଖୁସିରେ ଆନନ୍ଦ ସେଇ ଜଗନ୍ନାଥ।
ସତରେ ବଡ଼ ହୁଡ଼ୁମା ଥିଲେ ଇଏ। ଆଉ 6 କ୍ଲାସରେ ପାଠ ପଢ଼ା ହଉଛି, ଘରେ ପୁଣି କୁହାହଉଛି ବଡ଼ ଲୋକମାନେ ଯାଉଛନ୍ତି। ଯେତେବେଳେ ଜାଣିଥିବେ ଯେ ଯୋଉମାନେ ଯାଉଛନ୍ତି ଅମୁକ ଲୋକ, ସେମାନେ ଯାଇନାହାନ୍ତି, ତାଙ୍କ ମନ ଯାହା ହେଇଥିବ। ସେତେବେଳେ ପୁଣି ଦୂରଭାଷର ଏତେ ପ୍ରକାର ସୁବିଧା ନଥିଲା। ତମେ ହଉ ଚାଲ, ଏ ଗୋଟା ମହାପ୍ରଭୁ
ଗାଁରେ ବି ରଥଟେ ଆମେ ଛୋଟ ପିଲା ସାଙ୍ଗମାନେ ରଥ କରୁଥିଲୁ। ଆଜିକି ହେଇଗଲାଣି 25 ବର୍ଷ, 30 ବର୍ଷ ପାଖାପାଖି ହେଇଗଲାଣି ରଥ ଧୀରେ ଧୀରେ।
ଜଗନ୍ନାଥଙ୍କଠୁ କ'ଣ ଏମିତି ପାଇଲ ତମର ମନ ଏତେ?
ଆମେ ଓଡ଼ିଆ ଲୋକ ଆଜ୍ଞା, ଜଗନ୍ନାଥଠୁ କ'ଣ ପାଇନୁ? ସବୁ ତ ତାଙ୍କରି ନିଶ୍ୱାସରେ ଆମେ ଚାଲୁଛୁ ନା, ସ୍ୱୟଂ ଜଗନ୍ନାଥଙ୍କ।
କାହିଁ ଖାଲି ଓଡ଼ିଆ ଲୋକ ନିଶ୍ୱାସ ଚାଲୁଛନ୍ତି, ଆଉ ବଙ୍ଗାଳୀ ଲୋକ କ'ଣ?
ଆମର ଅନୁଭୂତି, ଆମ ଅନୁଭୂତି କହିବା।
ଅନ୍ୟମାନେ ତ ବି ଚାଲୁଛନ୍ତି।
ହଁ, କିନ୍ତୁ ଆମେ ଯେହେତୁ ଓଡ଼ିଆ ଲୋକ, ଆମ ଓଡ଼ିଆ ଲୋକ ତାଙ୍କର ପ୍ରତି ନିଶ୍ୱାସ ପ୍ରଶ୍ୱାସ ଶୋଇଲା ବେଳେ ତାଙ୍କ ନାଁ, ଉଠିଲେ ତାଙ୍କ ନାଁ, ସବୁବେଳେ।
ହଁ, ଇଏ ତ ନାଁ ଧରିବ ଆମର ଏଇଟା କର୍ତ୍ତବ୍ୟ ହେଇଗଲା। ତଥାପି ତାଙ୍କୁ ଆଉ କ'ଣ କେମିତି? ଏଇ ତ ଆସିଲ, ଚାଲ ଠିକ ଅଛି, ଷଷ୍ଠରେ ମନ ହେଇଗଲା, ପିଲା ପିଲା ଏକାଠି ହେଲ, ପଳେଇ ଆସିଲ, ଆଉ କ'ଣ ଅନୁଭବ କରିଛ?
ଅନୁଭବ ତ ବହୁତ କିଛି ଅଛି। ଏଇଠିକି ଆସିଥିଲି, ପ୍ରବଚନ ହେଉଥିଲା। ମୁଁ ପୁରୀ ପ୍ରାୟ ମଝିରେ ମଝିରେ ଆସେ ଜିନିଷପତ୍ର କିଣିବା ପାଇଁ।
କ'ଣ କିଣା କିଣି କରିବା ପାଇଁ?
ଶଙ୍ଖ ଫଙ୍ଖ ନିଏ, ନୃସିଂହନାଥ ମନ୍ଦିରରେ ବିକ୍ରି କରେ, ନୃସିଂହନାଥ ପୁରୀ, ଆମ ବରଗଡ଼ ଜିଲ୍ଲା। ଥରେ ଏଇଠି ପଳେଇ ଆସିଥିଲି, ଜଗନ୍ନାଥଙ୍କ ପ୍ରବଚନ ହେଉଥିଲା, ମୋର ଗାଡ଼ି ଟିକଟ କରାହେଇଥିଲା। ପ୍ରବଚନ ଶୁଣୁଛି ଶୁଣୁଛି, ସିଆଡ଼େ ଗାଡ଼ି ପଳେଇଲାଣି, ମୁଁ ଏକୁଟିଆ ରହିଯାଇଛି। ଫେର ଲଜରେ ରହିଲି, ଫେର ପରଦିନ ଗଲି। ଘରେ କହିଲି ମୋତେ ଜ୍ୱର ହେଇଯାଇଛି, ଆଉ ଯାଇପାରିବିନି, କାଲି ଯିବି।
ମାନେ ତମର ଯେତିକିଟି କଥା ଆଗ ମିଛ ଅଛି, ତାପରେ ସତ ଅଛି।
ହଁ, ଠାକୁରଙ୍କ ପଛପଟରେ ସେଇଟା
ତମ ନା ଏମିତି କେତେବେଳେ ମାନେ ମିଛୁଆ ରାଧୁଆ ଭଳିଆ ଗାଈ ଖାଇଗଲା ଦୌଡ଼ି ଆସ କହିକିରି ଗଛରେ ଚଢ଼ି ଯାଇ ସେତେ ସେମିତି କରନି। ଆଉ ଏ ସମୟରେ ଆଉ
କରାହେଇନାହିଁ। ନାଇଁ, ପରିସ୍ଥିତିରେ ସେଇଟା କାହା ପାଇଁ ମିଛ କୁହାହେଇନାହିଁ। ଠାକୁରଙ୍କର ପ୍ରବଚନ ଶୁଣିଲି, ଲେଟ୍ ହେଇଗଲା, ପଛପଟୁ ଦେଖିଲି ଅନ୍ଧାର ହେଇଗଲାଣି, ଗାଡ଼ି ଯାଇପାରିଲାନି। ଘରେ ଗାଳି କରିବେ କାହିଁ ଆଇଲୁନୁ ବୋଲି। କହିଲି ଜ୍ୱର ହେଇଯାଇଛି, ଆଜି ଯିବିନି, କାଲି ଯିବି।
ସେମିତି କହିଲେ ସେମାନେ ବ୍ୟସ୍ତ ହେବେନି? ନାଇଁ ଠିକ ଅଛି, ଗାଡ଼ି ଡେରି ହେଇଗଲା, ଗାଡ଼ି ଅସୁବିଧା ହେଲା, ଏକଥା ତ କହିପାରିବ। ଏ ବୟସରେ ମା ବାପା ଟିକେ ଗାଳି ଦେବେ, ଅସୁବିଧା କ'ଣ ଅଛି?
ହୁଏ ସେମିତି ମାନସିକ।
ମା ଗାଳି ଦାଣ୍ଡ ଧୂଳି। ଆଉ ଏ ବୟସରେ ଯଦି ଆମେ କହିବା ନାହିଁ ମୋ ଜ୍ୱର ହେଇଗଲା, ଆଉ ମୁଁ ତ ଏବେ କହିଦେବି ଜ୍ୱର ହେଇଗଲା ମାନେ ମୋ ଘରୁ 2 ଜଣ ମୋ ପୁଅ ଆସିକି ଝିଅ ଆସିକି ପହଞ୍ଚିକି ନେଇକିରି ସାଙ୍ଗେ କ'ଣ ହେଲା ବୋଲି କହିଦେବି। ତାମାନେ ସେ ଯେତେବେଳେ ଦେଖିବାରେ ଇଏ ତ ଏମିତି ଠିକ୍ଠାକ୍ ଅଛି, ଏମିତି କ'ଣ କହୁଛି? ଆଉ ଏ ବୟସରେ କ'ଣ ପିଲାବେଳେ କ'ଣ କହିଦେ, ଚାଲ ଯାହା ହେଇଛି ହେଇଛି, ତମର ଏଇଟା ଗୋଟେ ନାଇଁ, ଏ ଅଭ୍ୟାସ ବଦଳେଇ ଦିଅ, ବୁଝିଲଟି? ଏ ଅଭ୍ୟାସ ଆଉ ରଖନି, ହେଲା। କ'ଣ ସମସ୍ତଙ୍କ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ବାର୍ତ୍ତା, ଏବେ ଯେଉଁ ୟୁଟ୍ୟୁବରେ ଦଉଛନ୍ତି, ହଁ, ୟୁଟ୍ୟୁବରେ ଯେଉଁ କହୁଛନ୍ତି ଜଗନ୍ନାଥଙ୍କୁ ଭଲ ପାଉଥିଲେ ଲାଇକ୍ କର, ସବସ୍କ୍ରାଇବ୍ କର, ଏଇଟା ଟୋଟାଲି ବନ୍ଦ କରାଯାଉ। ଯିଏ କରୁଛି ସେ ହୃଦୟରୁ ଲାଇକ୍ କରିବ। ଜଗନ୍ନାଥଙ୍କର ଫଟୋଟେ ଦେବ, ଯଦି ଜଗନ୍ନାଥଙ୍କୁ ଭଲ ପାଉଛ ଲାଇକ୍ ଟେ କର। ଗୋଟେ କ'ଣ କୋଶ୍ଚିନ୍ଟେ କରିଦେଉଛନ୍ତି, ଆନ୍ସର୍ ଦେବ, ଲାଇକ୍ କରୁଥିଲେ ଏଟାକୁ ସବସ୍କ୍ରାଇବ୍ କର ନା ଲାଇକ୍ କର, ଏଇଟା ଗୋଟେ ବନ୍ଦ କରାଯାଉ।
ତମ ନିଜସ୍ୱ ମତ ଠିକ୍ ଅଛି, ଯିଏ ଯାହା କହିବାର ଅଧିକାର ଅଛି ସେ ତାଙ୍କର କହିଲା, ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ, ହେଲା କି? ଆଚ୍ଛା, ଆଉ ଗୋଟେ କଥା, ଜୟ ଜଗନ୍ନାଥ ଟିଭି ଦେଖ?
ଦେଖୁଛି, ଦେଖୁଛି, ପ୍ରାର୍ଥନା ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖାହେଉଛି, ସବୁବେଳେ ଦେଖାହେଉଛି। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁରେନ୍ଦ୍ର ବେହେରା। ଆମ ଗାଁ ନାଁଟା ହେଉଛି ଶ୍ରୀମୁଖ, ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଜିଲ୍ଲା ନିମାପଡ଼ା, ଗାଁ ନାଁ ଶ୍ରୀମୁଖ, ଭଲ ଗାଁ। ଆଚ୍ଛା ହଉ, ଆଚ୍ଛା ହଉ। ସାର୍, କ'ଣ ରହିଛି
ଅନୁଭୂତି? ଅନେକ ଅଛି। ମୋ ତ ପ୍ରାୟ 77ରୁ ଏଇ ଯେଉଁ ଆମର ହେଉଥିଲା କ'ଣ ନବକଳେବର ହେଇଥିଲା, ସେବେଠୁ ଅଛି। ତଥାପି ଗୋଟେ ମୁଁ କହିବି, 2022 ମସିହା ରାତି 4ଟାରେ ମୋର ନିଦ ଭାଙ୍ଗିଲା। ପିଲାମାନେ ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଯେଉଁ ଅବକାଶରେ ଯେଉଁ ବେଶ ଥାଏ, ସେ ବେଶରେ ସ୍ୱପ୍ନରେ ମୁଁ ମାନେ ଦେଖିଲି। ତାପରେ ନିଦ ଭାଙ୍ଗିଗଲା। ମୁଁ ଘରେ କହିଲି ଯେ ଆରେ ଠାକୁରଙ୍କୁ କ'ଣ ଦେଖିଲି ସ୍ୱପ୍ନରେ, କ'ଣ କରିବା, ଆଉ ମୁଁ ଯାଉଛି ପୁରୀ। ନିଜେ ଡ୍ରାଇଭ୍ କରିକି ଭୁବନେଶ୍ୱରରୁ ଆସିଲି। ଆସିକି ମଝି ସାହି ପାଖରେ ଗାଡ଼ିଟାକୁ ରଖିଲି। ସେଠୁ ଚାଲି ଚାଲି ଏବାଟେ ଆସିକି ଦର୍ଶନ କରି ଦେଖିଲା ବେଳକୁ ଯେଉଁ ବେଶଟା ମୁଁ ଦେଖିଥିଲି ସ୍ୱପ୍ନରେ, ପୁରା ସେମିତି ସେଇ ଯେଉଁ ଅବକାଶ ବେଶ ତାଙ୍କର ଯେଉଁ ଲାଗିଥାଏ, ଯେଉଁ ଡୋରି ଗୋଟେ ଲାଗିକି ଯେଉଁ
ତଡ଼ପ ଉତ୍ତରି ଯେଉଁ ପିନ୍ଧନ୍ତି,
ପୁରା ଏକ୍ଜାକ୍ଟ ଦେଖିଲା ପରେ ମୁଁ ଆଉ ପୁରା ଇମୋସନ୍ ହେଇଗଲି। କହିଲେ ମାନେ ଭଗବାନ ମାନେ ଯେଉଁ ସ୍ୱପ୍ନରେ ଯେଉଁ ଦର୍ଶନ ଦେଇଥିଲେ, ସେଇ ଦର୍ଶନଟା ଆଉ ମୋତେ ମାନେ ମୁଁ ଦେଖିଲି। ସେଇଟା ଦେଖିଲା ପରେ ସେ ଯେଉଁ ଅନୁଭୂତିଟା ଏବେ ବି ରୋମାଞ୍ଚ ହୋଇଯାଏ। ଆଉ ଗୋଟେ କହିବି, 2024 12/1/2024 ମୁଁ ବାଙ୍ଗାଲୋର ବିଜନେସ୍ ଟୁର୍ରେ ଯାଇଥିଲି। ସେଟା ଫେରିବା କଥା 12 ତାରିଖ ପରେ ତାର 13 ବୋଧେ ପୋଙ୍ଗଲ ଆସିବାର ଥିଲା, ତେଣୁ ଭିଡ଼ ଥିଲା ସେଦିନ ଟ୍ରାଫିକ୍। ମୁଁ କ୍ୟାବ୍ରେ ଆସୁଛି ଆଉ 30 କିଲୋମିଟର ବୋଧେ ସେ ଯେଉଁ କରମଣ୍ଡଳ, କରମଙ୍ଗଳରୁ କେମ୍ପେଗୌଡ଼ା ଇଏଟା, ସନ୍ଧ୍ୟା ସମୟ, ଫ୍ଲାଇଟ୍ ଅଛି 8:15ରେ। ମୁଁ ହେଲେ ସିଏ ଆଉ ରୁଟ୍ ଡିଲେ ହେଲାଣି। ବୋଲେ ଆରେ ଏଇଠି ଗଲାଣି। ସେ କ୍ୟାବ୍ ଅପରେଟରକୁ ଯେତେ କହିଲି, ମୁଁ କହିଲି ଟିକେ ଦେଖ ଅଲଗା ରୁଟ୍ ଫୁଟ୍ ଚେଞ୍ଜ କରିକି ନେଲେ କ୍ୟାନସଲ୍ ହେଇଯିବ, କାମ ଅଛି, ଆସୁଛି। ତାପରେ ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥଙ୍କୁ। ସେଇଠୁ ୟୁଟ୍ୟୁବରୁ ସେ ଯେଉଁ ବିଷ୍ଣୁ ସହସ୍ର ନାମାଟା ଲଗେଇଲି, ତାକୁ ଶୁଣୁଥାଇ। ସିଏ ତାର ନନ୍ ଓଡ଼ିଆ ଡ୍ରାଇଭରଟେ, କନ୍ନଡ଼ ଖାଲି ଜାଣିଛି, ହିନ୍ଦୀ ବି ଜାଣିନି କି ଇଂଲିଶ ଏତେ ଜାଣିନି। ହଁ, ତେଣୁ ଚାଲି ଆସିଛି ଆସି ଆସିଛି, ବିଷ୍ଣୁ ସହସ୍ର ନାମା ସରିଲା, ମୁଁ ଗୋଟେ ନମସ୍କାର କରୁଛି, ମୋତେ ଗୋଟେ ମେସେଜ ଆଇଲା, ଫ୍ଲାଇଟ୍ 35 ମିନିଟ୍ସ ଡିଲେ। ବୁଝିପାରିଲେ ତ? 35 ମିନିଟ୍ସ ଡିଲେ। ମୁଁ କହିଲି ତୁ ଆରାମସେ ଚାଲ। ସେ ଆରାମସେ ନେଇକି ଲଗେଇଲା, ମୁଁ ଆସିଲି। ମୁଁ ସେ ମାନେ ଭଗବାନଙ୍କର ଦେଖ, ମୋ ପାଇଁକି ଫ୍ଲାଇଟ୍ଟାକୁ ବି ଡିଲେ କରିଦେଲେ 35 ମିନିଟ୍ସ। ଏବେ ବି ସେ ମେସେଜ ବି ମୋବାଇଲରେ ବି ମୁଁ ରଖିଛି, ମୁଁ ଦେଖାଏ ମୋର ସାଙ୍ଗମାନଙ୍କୁ, ଆରେ ଦେଖ, ମାନେ ଜଗନ୍ନାଥଙ୍କର ହେଉଛି ଏ ହେଲା ମହିମା। ଆଉ ହୃଦୟର ସହିତ ଡାକିଲେ ସେ ନିଶ୍ଚିନ୍ତ ଡାକ ଶୁଣନ୍ତି। ଫ୍ଲାଇଟ୍ ଡିଲେ ହେଇଗଲା, ଇଣ୍ଡିଗୋ ଫ୍ଲାଇଟ୍ 6 ତାର ଇଏ ମୋର 708 ନା କେତେ ମୋର ଅଛି, 8ଟା 15, 35 ମିନିଟ୍ସ ଡିଲେ। ଆଉ ତାଠୁ ଆଉ କ'ଣ ଅନୁଭୂତି ଆଉ ଗୋଟେ?
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ହଁ, ଭଗବାନଙ୍କ ଉପରେ ଏମିତି ତ ଯୁଗେ ଯୁଗେ ଆସ୍ଥା ଓ ବିଶ୍ୱାସ ରହିଥାଉ। ସେ ହିଁ ସମସ୍ତଙ୍କର ହୃଦୟର ସହିତ ଡାକିଲେ ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଆଉ ଯେହେତୁ ଆମେ ଓଡ଼ିଆ ଲୋକ, ପିଲା ଆମ ରକ୍ତରେ ବି ସେୟା ରହିଯାଇଛି, ପୁରୀ ଜିଲ୍ଲା ଲୋକ, ତେଣୁ ଭଗବାନ ବା ସବୁକିଛି ଡାକ ଶୁଣିଛନ୍ତି।
ଇଭେନ୍ ମାନେ ପୁରୀରେ ବି ରହିବା ପାଇଁକି ବି ମୁଁ ଗୋଟେ ଭାବୁଥିଲି, ଗୋଟେ ଆମେ ଏଇ ଯେଉଁ ବଡ଼ ସିଂହାର ବେଶ ଫେଶ ଦେଖିବା ପାଇଁକି ଆମେ ଆସୁ, ପ୍ରାୟ ରାତିରେ ଆସୁ, ଏଠି ଦର୍ଶନ କରିକି ଯାଉ। ସିଏ ଗୋଟେ କାହାଣୀ ଯଦି ଆପଣଙ୍କୁ କହିବେ, ଆହୁରି 18 ନଳା ପୂର୍ବରୁ ଆମ ମୋର ମିସେସର ସେ ଭାଇନାକୁ ପଚାରିକି ଆସିଲୁ କେତେବେଳକୁ ଷ୍ଟାର୍ଟ ହେଉଛି। ଭୁବନେଶ୍ୱରରୁ ଷ୍ଟାର୍ଟ କରିକି ପଳେଇ ଆସିଲୁ। ପଳେଇ ଆସିଲୁ, ସେଠି ଘଡ଼ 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 ସାଉଣ୍ଡ ଗୋଟେ ହେଲା। ଆମେ ଡରିଗଲୁ, କ'ଣ ହେଲା? ସେ ଗୋଟେ ଟିଭିଏସ୍ର ଗୋଟେ ବୋଧେ ୱାର୍କସପ୍ଟା କ'ଣ ଅଛି ବାଁ ପଟେ 18 ନଳା ପୂର୍ବରୁ, ସେଇ ଜାଗାରେ ଗାଡ଼ିଟା ଆମେ ସାଇଡ଼୍ କରି ରଖିଲୁ। ଆଉ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ସେତେବେଳକୁ 12ଟା ପାଖାପାଖି ହେଇଗଲାଣି। ଆମେ ଡରିଗଲୁ, କ'ଣ କରିବା ଦେଖିବା। ବଡ଼ ସିଂହାର ବେଶ ସିଏ କହିଲେ ଯେ 12:30 ପରେ ଷ୍ଟାର୍ଟ ହେବ। ଆମେ ସେଇ ଅନୁସାରେ ପଳେଇ ଆସିଥିଲୁ। ତାପରେ ଦୁଇଟା ପିଲା ଆସିଲେ ବାଇକ୍ରେ। କ'ଣ ହେଲା କି? ଆମେ କହିଲୁ ଏମିତି ଗାଡ଼ିଟା କାହିଁ ହେଲା? ସିଏ ତାଙ୍କର ମୋବାଇଲ ଇଏ ଯେଉଁ ବନେଟ୍ ଫ୍ୟାନ୍ ଖୋଲିଲେ, କହିଲେ ଯେ ଫ୍ୟାନ୍ ଗୁଡ଼ା କେମିତି ଭାଙ୍ଗି ଯାଇଛି, ଆଉ ଆପଣ ଯାଇପାରିବେ, ମୁଁ ହେଉଛି ଜଣେ ମେକାନିକ୍, ଆଉ ଆପଣ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସେଇଠି ମିସେସ୍ କହୁଛି ଯେ ଇଏ ଯେଉଁ ଦୁଇ ଜଣ ପିଲା ଆସିଥିଲେ, ଆମେ ଏଇଠି ଗାଡ଼ି ଆମେ ମେଣ୍ଟାଲି ହେଇଥିଲୁ, ସେଇଠି ଗାଡ଼ିଟାକୁ ଥୋଇଦେବା, କେମିତି ଯିବା, 12:30 ବାଜିଲାଣି, ଗାଡ଼ି ଫାଡ଼ି କିଛି ନାହିଁ। ତାପରେ ଦେଖିଲୁ ସେ ପିଲା ଦୁଇ ଜଣ, ମାନେ ଆମେ ଜାଣିଲୁ ଠାକୁର ହିଁ ତାଙ୍କୁ ପଠେଇଲେ, ସେ କହିଲେ। ତାପରେ ଆମେ ଗାଡ଼ି ନେଇକି ସେ ଯେଉଁ ବସଷ୍ଟାଣ୍ଡ ପାଖାପାଖି ଆମର ନିଜର ଘରଟା ଅଛି, ଯେଉଁ ହାତୀ ଭାଇନା ଗଳି ଯେଉଁ କହନ୍ତି, ସେ ଗଳି ଭିତରେ ଗାଡ଼ିକି ରଖିଲୁ। ସେତେବେଳକୁ 1 ବାଜିଲାଣି। ଆସିକି ବସଷ୍ଟାଣ୍ଡ ଭିତରେ ଚାଲିକି ଆସିଲୁ। କହିଲ ଦେଖିଲା ବେଳକୁ ଗୋଟେ ଥୁଆ ହେଇଛି ଏ ଯେଉଁ ଅଟୋ। ସେ କହୁଛି ମନ୍ଦିର ଯିବେ କି? ମୁଁ କହିଲି, ହଁ ଯିବା। ଆମକୁ ନେଇକି ଆସିଠି 1:10 ପାଖାପାଖି ଛାଡ଼ିଲା। ଠାକୁରଙ୍କୁ ଯେଉଁ ସେଦିନ 2ଟା 2:30 ପର୍ଯ୍ୟନ୍ତ ଚାଲିଥିଲା, ଦର୍ଶନ କରିକି ତାପରେ ଘରକୁ ଗଲୁ। ଗଲାବେଳକୁ ଫିର୍ ବି ଗୋଟେ ଅଟୋ ଅଛି, ଅଟୋ ନେଇକି ଆମେ ଛାଡ଼ିଦେଲା। ଇଏ ହେଉଛି ଠାକୁରଙ୍କୁ ନିଷ୍ଠାର ସହିତ ଡାକିଲେ ବା ତାଙ୍କ ସହ ବିଶ୍ୱାସ ଆସ୍ଥା ରହିଲେ ନିଶ୍ଚିନ୍ତ ସେ ଯେତେ ବିପଦ ଆଇଲେ ବି ସେ ତାକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯେତେବେଳେ ସମୟ ପାଏ ଦେଖେ, ଘରେ ମିସେସ୍ ଦେଖନ୍ତି ରେଗୁଲାର, ସେମାନେ ଦେଖନ୍ତି। ସକାଳୁ ଉଠିଲେ ଲଗେଇଦେଲେ ଆରାମସେ ଯେଉଁ ଆଳତି ଫାଳତି ଟିକେ ଦେଖିବାର ଦର୍ଶନ ମିଳେ, ଆଉ କ'ଣ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ମୀରା ପାଢ଼ୀ, ବ୍ରହ୍ମପୁରରୁ ଆସିଛି, ଚୈତନ୍ୟ ନଗର ଫାଷ୍ଟ ଲାଇନ୍।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଅନେକ ଗୁଡ଼ାଏ ଅଛି, କହିବା ପାଇଁ ଭାଷା ନାହିଁ, ସମୟ ନାହିଁ, କିନ୍ତୁ କିଛି କିଛି କହିବି ଭାବୁଛି। 7-8 ବର୍ଷ ତଳେ 40 ବର୍ଷରେ ଭାଇ ଗୋଟେ ଏକ୍ସପାୟାର୍ଡ଼ ହେଇଗଲା। 6 ବର୍ଷ ତଳେ ଭଉଣୀ ଗୋଟେ ଏକ୍ସପାୟାର୍ଡ଼ ହେଇଗଲା। ସେ ଭୟଟା ମନ ଭିତରେ ଥିଲା। 4 ବର୍ଷ ତଳେ ଝିଅ ସିରିୟସ୍ ହେଇଗଲା। ସିଏ ଦିଲ୍ଲୀରେ କଲିକତାରେ ରହୁଥିଲା। ବାପା ମା ଗଲୁ କଲିକତା, ସେଇଠିର ବଙ୍ଗାଳୀ ଭାଷା ଆମକୁ କିଛି ଜଣା ନାହିଁ। ସିଏ ନେଲେ ସରକାର ହସ୍ପିଟାଲରେ, ବିଏସ୍ଏଫ୍ରେ ସର୍ଭିସ୍ କରନ୍ତି, ତାଙ୍କୁ ଡ୍ୟୁଟି ପଡ଼ିଯାଇଥିଲା। ଝିଅକୁ ଧରି ଗଲୁ, ବଡ଼ ମେଡ଼ିକାଲରେ ଜଏନ୍ କଲୁ। ବଡ଼ ମେଡ଼ିକାଲ ଡକ୍ଟର ଗୋଟେ ବେଡ଼୍ରେ 4 ଜଣଙ୍କୁ ଶୁଆଇଥିଲେ। 4 ଜଣ ରହିବା ଜାଗାରେ ମୋ ଝିଅର ଯେଉଁ ଅବସ୍ଥା, ଯେଉଁ ଦୁଃଖ, ତାର ଚେତା ନାହିଁ। ସେ ଖାଲି କାହାକୁ ବି ଜାଣୁନି, ଖାଲି ବାପାଲ ମାଲ ଛଟପଟ ହେଉଛି। ଏତିକି ସମୟରେ ମୁଁ ଖାଲି ଭଗବାନଙ୍କୁ ଡାକୁଛି ଯେ ଭଗବାନ, ଏଇଠୁ କେମିତି ଆକୁ ନେବି। ସେଇଠୁ ଆମେ ସାଙ୍ଗେ ସାଙ୍ଗେ କାଗଜରେ ଲେଖିକିରି ଡକ୍ଟରଙ୍କୁ ଦେଇଦେଲୁ। 2 ଜଣ ବାପା ମା ଝିଅକୁ ଧରି ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଆମେ କିଛି ଭାଷା ଜାଣିନୁ, ବୁଝୁନୁ। କେହି ଡାକିଲେ ଶୁଣୁନାହାନ୍ତି, କିଏ ଡାକିଲେ ହାକିଲେ ଶୁଣୁନାହାନ୍ତି। ଆମ ଜୋଇଁ ପୁଅକୁ ଡ୍ୟୁଟିରେ ପଠାଇ ଦେଇଛନ୍ତି। ଇଆଡ଼େ ଅଫିସରକୁ ଫୋନ୍ କଲେ ଅଫିସର କହୁଛନ୍ତି ଗୋଟେ ଅଧଘଣ୍ଟାରେ ପହଞ୍ଚିବେ, ଅଧଘଣ୍ଟାରେ ପହଞ୍ଚିବେ। ଏମିତି ଜଗି ଜଗି 2 ଘଣ୍ଟା ଜଗିଲୁ। ତାପରେ ଭଗବାନଙ୍କୁ ମୁଁ ଡାକିଲି, ହେ ଜଗନ୍ନାଥ, ତୁ ସାହା ଭରସା ନହେଲେ ମୋ ପିଲାଟି ପଳେଇବ। ଭାଇ ପଳେଇଲା, ଭଉଣୀ ପଳେଇଲା, ସେମାନଙ୍କୁ ଏପର୍ଯ୍ୟନ୍ତ ଭୁଲିନି। ଆଉ ଥରେ ଝିଅକୁ ଏ ଦୁଃଖ ଦଣ୍ଡ କାହିଁକି ଦେଲୁ ପ୍ରଭୁ? ମା କାଳିଜାଇ ତୁ ସାହା ଭରସା, ଜଗନ୍ନାଥ ତୁ ସାହା ଭରସା। ଏତିକି ବୋଲିବା ଭିତରେ ଗୋଟେ ବ୍ୟାଟେରୀ ଅଟୋବାଲାଟେ ଆସିଲେ। ଆସିକି ପାଖରେ ଠିଆ ହେଲେ। ଠିଆ ହେଇକିରି ସେ ହିନ୍ଦୀରେ ପଚାରିଲେ। କୌଣସି ଲୋକ ହିନ୍ଦୀରେ କଥା ହେଉନଥିଲେ, ସବୁ ବଙ୍ଗାଳୀରେ କଥା ହେଉଥିଲେ। ତାଙ୍କୁ କହିଲୁ ଆମେ। କହିଲା ପରେ ସେ କହିଲେ କିଛି ବ୍ୟସ୍ତ ନାହିଁ, ଆପଣ ଆସନ୍ତୁ, ଆମ ଗାଡ଼ିରେ ବସନ୍ତୁ। ତାଙ୍କ ଗାଡ଼ିରେ ବସିଲୁ। ଗାଡ଼ି ଚାଲୁଛି, ଝିଅ ଛଟପଟ ହେଉଛି। ଗାଡ଼ି ଚାଲୁଛି, ଝିଅ ଚାରି ଜାଗା ବୁଲେଇଲେ। ଚାରି ଜାଗା ବୁଲେଇଲା ପରେ କେହି ବି ରଖିଲେନି। ନା, ଏତେ ସିରିୟସ୍ ପେସେଣ୍ଟ ଆମେ ରଖିବୁନି, ଆପଣ ବଡ଼ ମେଡ଼ିକାଲରେ ରଖିଥିଲେ, ସେଇଠୁ କାହିଁକି ଆଣିଲେ? ଆମେ କହିଲୁ ଏମିତି ଏମିତି ଅବସ୍ଥା ଝିଅର, ଗୋଟେ ଖଟରେ 4ଟା ପେସେଣ୍ଟ ରଖିଛନ୍ତି, ଝିଅର ଦେହ ବେଶୀ ସିରିୟସ୍, ଜଣେ ରକ୍ତବାନ୍ତି କରୁଛି, ଆଉ ଜଣେ ଝାଡ଼ା ବାନ୍ତି କରୁଛି, ଆଉ ଜଣକୁ ଜ୍ୱର 104 103, ତାକୁ ସାଲାଇନ୍ ବ୍ଲଡ଼ ଚଢ଼ା ଲାଗିଛି, ସେ ଭିତରେ ଝିଅକୁ ରଖିଛନ୍ତି ଆଜ୍ଞା, ଆମେ ସମ୍ଭାଳି ପାରିଲୁନି ଝିଅର କଷ୍ଟ, ଆମେ ଧରି ପଳେଇ ଆସିଲୁ। ଏତିକି ଭିତରେ ଆଉ ସେ ଅଟୋବାଲା କହିଲା, ମୁଁ ଏତେ ଜାଗା ବୁଲେଇଲିଣି, ଆଉ ତମକୁ ଆଉ କେତେ ଜାଗା ବୁଲେଇବି?
ହଉ, ଗୋଟେ ଜାଗା ଅଛି, ମୁଁ ସେଇଠିକି ଧରିକି ଯାଉଛି। ସେ ଧରିକି ଗଲେ, ଯାଇ ମେଡ଼ିକାଲ ପାଖକୁ ନେଲେ। ମେଡ଼ିକାଲ ଭିତରକୁ ସେ ନିଜେ ଗଲେ, ଯାଇ କାଗଜପତ୍ର ଦେଖେଇଲେ। ଦେଖେଇଲା ପରେ ଆଣନ୍ତୁ ଆଣନ୍ତୁ ବୋଲି କହିଲେ। ଯାଇକି ଜଏନ୍ କଲୁ। ଜଏନ୍ କଲା ପରେ କହିଲେ 30,000 ଟଙ୍କା ସାଙ୍ଗେ ସାଙ୍ଗେ ବାନ୍ଧ, ତାପରେ ଆମେ ପେସେଣ୍ଟ ଦେଖିବୁ। ହେଲେ ଆମ ପାଖରେ ସବୁ 10,000 ଟଙ୍କା ଥିଲା। ମୁଁ କହିଲି, ଆଜ୍ଞା, 10,000 ଟଙ୍କା ଆମେ ରଖୁଛୁ, ଆପଣ ଜଏନ୍ କରନ୍ତୁ। ଆମର ଜୋଇଁ ପୁଅ ଚାକିରି କରୁଛନ୍ତି ଏଇଠି BSF କ୍ୟାମ୍ପରେ ଅଛନ୍ତି, ତାଙ୍କେ ସନ୍ଧ୍ୟା 7ଟା ସୁଦ୍ଧା ଆସିଲେ ଆପଣଙ୍କର ଟଙ୍କା ଦେଇଦେବେ। କ'ଣ ତାଙ୍କର ମନ ହେଲା ନାଇଁ କରୁଥିଲେ। ତାପରେ ଟ୍ରିଟମେଣ୍ଟ ଆରମ୍ଭ କଲେ। ଟ୍ରିଟମେଣ୍ଟ ଆରମ୍ଭ କଲେ। ରାତିରେ ମୁଁ ତା ପାଖରେ ଜଗିକି ଶୋଇଛି। ମୁଁ ଯଦି ମୋ ଝିଅ ସକାଳୁ ଉଠିକିରି ହେ ଜଗନ୍ନାଥ, ହେ ମା କାଳିଜାଇ, ସେ ଯଦି ମୋ ଝିଅ ସକାଳୁ ଉଠି ମୋତେ ମା ବୋଲି ଡାକିବ, ବୋଉ ବୋଲି ଡାକିବ, ମୁଁ ଜାଣିବି ଯେ ପ୍ରକୃତରେ ଭଗବାନ ଅଛନ୍ତି ସଂସାରରେ। ସତକୁ ସତ ଭଗବାନ କ'ଣ ତାଙ୍କର ଇଚ୍ଛା, ତାଙ୍କର ଭକ୍ତି କି କ'ଣ, ମୁଁ କିଛି ଜାଣିପାରିଲିନି। ସକାଳୁ ମୁଁ ଶୋଇଛି, ସିଏ ମୋତେ ଉଠିକି ଉଠଉଛି, ବୋଉ ଉଠେ। ମୁଁ ପୁରା ଖୁସିରେ ଗଦଗଦ ହେଇଯାଇଛି। ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କା ସେଇଠି ଖର୍ଚ୍ଚ କଲୁ। 4 ଦିନରେ ଝିଅ ପୁରା ଭଲ ହେଲା, ରୁମ୍କୁ ଧରି ଆସିଲୁ। ଏଇଟା।
ଯାହା ହଉ, ଇଏ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା ଆଉ ଇଏ ଗୋଟେ ପରୀକ୍ଷା ଥିଲା ମହାପ୍ରଭୁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ, ନା କହିଲେ ମା?
ମୀନାକ୍ଷୀ ପଣ୍ଡା।
ଟିକେ ତଳକୁ।
ମୀନାକ୍ଷୀ ପଣ୍ଡା, ବ୍ରହ୍ମପୁରରୁ ଆସିଛୁ, ଚୈତନ୍ୟନଗର ଫାଷ୍ଟ ଲାଇନ୍ରୁ। ଆମେ ସବୁ 12 ମାସରେ 13 ଯାତ କରୁଛୁ।
12 ମାସରେ 13 ଯାତ କରୁଛନ୍ତି। କେତେ ଜଣ ଆସିଛନ୍ତି ଆପଣ?
ଆମେ 20 ଜଣ ଆସିଛୁ। ଆମେ ବର୍ତ୍ତମାନ 7 ଜଣ।
ଆଚ୍ଛା, 20 ଜଣ ଆପଣ ଆସିଛନ୍ତି, ସବୁ ଗୋଟିଏ ପୋଷାକରେ?
ଗୋଟିଏ ପୋଷାକରେ। ଆମେ ଏବେ ବର୍ତ୍ତମାନ 7 ଜଣ ଅଛୁ।
ଇଆଡ଼େ ଚାହୁଁନାହାନ୍ତି ଆପଣ।
ତ ହଁ, 7
7 ଜଣ କହିଲା ବେଳେ ସାଥୀ ଛାଡ଼ିଦେବେ, ପୁଣି ଲୋକ ଶୁଣିବେ।
7 ଜଣ, ଆମେ 7 ଜଣ ବି ଅଛୁ।
ଆଚ୍ଛା ହଉ, 7 ଜଣ ଆମେ ଅଛୁ। ଆଚ୍ଛା ହଉ ମା, 7 ଜଣ କ'ଣ 70 ହେଇଯାଅ ତମେ, କିଏ ମନା କରୁନି। ଆଚ୍ଛା, 12 ମାସରେ 13 ଯାତ୍ରା କରୁଛନ୍ତି ନାଇଁ କି?
ହଁ, ଜଗନ୍ନାଥଙ୍କର ଯାତ୍ରା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି ତ ବହୁତ କିଛି ଅଛି। ମୋର ଛୁଆଟେ ନଥିଲା, ମୁଁ ଜଗନ୍ନାଥକୁ ସବୁବେଳେ ଡାକୁଥିଲି। ଆସିକି କଳ୍ପବଟରେ ଡୋରି ବାନ୍ଧିକି ଗଲା ପରେ ମୋର ଛୁଆ ହେଲା। ତାପରେ ମୁଁ ଆସିକି ଏଇଠି ବାନା ଚଢ଼େଇଲି।
କେତେ ବର୍ଷ ବାହାଘରର କେତେ ବର୍ଷ ପରେ ଆପଣ ସନ୍ତାନ ପାଇଲେ?
ବର୍ଷ ପରେ, 14 ବର୍ଷ ପରେ।
ବାହାଘରର 14 ବର୍ଷ ପରେ ମହାପ୍ରଭୁ ସନ୍ତାନଟି ଦେଲେ, ଦୟା କଲେ ନାଇଁ କି? କେମିତି ସେତେବେଳେ କେମିତି କ'ଣ କେତେ ମହାପ୍ରଭୁଙ୍କୁ ଡାକିଛନ୍ତି?
ଆଉ ସେ କଥା ସେ ଭଗବାନ ହିଁ ଜାଣିଛନ୍ତି, ଆଉ କିଏ ନିଜ କଥାରେ ତ କିଏ କହିପାରିବ, ଭଗବାନ ଏକା ଜାଣିବେ। ମୋର ବହୁତ ଦୁଃଖ ଥିଲା, ଛୁଆଟେ ହେଲା, ମୋର ବେଶୀ ଖୁସି। ଆଉ ମୁଁ ଆସିକି ଏବେ 2 ବର୍ଷ ତଳେ ବାନା ଦେଇକିରି ଗଲି। ତ ମୋ ଛୁଆ ଏବେ ସେଭେନ୍ଥରେ ପାଠ ପଢ଼ିଲାଣି। ତାଙ୍କ କୃପା ସବୁବେଳେ ମୋ ପୁଅ ଉପରେ ଥାଉ, ସେତିକି ମୋର ପ୍ରାର୍ଥନା।
ନାଇଁ, ଭଲ କଥା ଟିକେ କହିଲେ। ଏଠି ଆପଣମାନଙ୍କର ଧୈର୍ଯ୍ୟ ବଢ଼େଇ ଦେଲେ। ଯେଉଁମାନେ ବାହାଘର ପରେ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ହେଇଯାଉଛି, ଆଉ ସେ ଶାଶୁ ମା ମାନଙ୍କୁ ମଧ୍ୟ ମୋର ଟିକେ ଅନୁରୋଧ, ଆପଣମାନେ ଖୁଣ୍ଟଣା ଦେବେନି, କାରଣ ସମୟ କେହି କହିପାରିବେନି। ଇଏ ମା ହେଉଛନ୍ତି ଉଦାହରଣ, 14 ବର୍ଷ ପରେ ମହାପ୍ରଭୁ ସନ୍ତାନ ଦେଇଛନ୍ତି। ଆଉ
କଳ୍ପ ବଟରେ ଡୋରି ଆସିକି ବାନ୍ଧିଛି। ଆଉ ମୁଁ ସେ କହିଲେ ନିଜେ ତମେ କ'ଣ ନିଜର ବେଶୀ ଖୁସି ଫଳ ଛାଡ଼ିଦିଅ। ତ ମୁଁ ଖୁସି ଯେଉଁଟା ମୋର ବରକୁଳି ବେଶୀ ଖୁସି, ମୁଁ ସେଇଟା ଛାଡ଼ିଦେଲି। ତାର ଯିବାର ଗୋଟେ 3-4 ମାସ ପରେ ମୋର ଛୁଆ ରହିଲା। ମୁଁ ସେଇଠି ମୁଁ ଜଗନ୍ନାଥ ପାଖରେ ମୋର ସବୁବେଳେ ବିଶ୍ୱାସ। ଆମ ଘର ଅଷ୍ଟ ବି ଶାଳଗ୍ରାମ, ତ ଦୁଇଟା ଯାକ। ସେଥିପାଇଁ ଜୟ ଜଗନ୍ନାଥ। ସବୁବେଳେ ଆମର ଜଗନ୍ନାଥ ପ୍ରତି ଆମର ସବୁବେଳେ ତାଙ୍କର ଭାବରେ ଆମେ ରହୁଛୁ, ଆଉ ତାଙ୍କର ପରିବାର ବି ଆମେ ହେଇଯାଇଛୁ ଆଜି। ଜୟ ଜଗନ୍ନାଥ।
ଯାହା ହଉ, ଇଏ ଗୋଟେ ଭଲ କଥା ଆପଣ ଦେଖିଲେ। କଳ୍ପବଟେ ତୋର ବାନ୍ଧିଲି ଡୋର, ପୁରିବ କି ମନ କାମନା ମୋର। ଆଉ ସତରେ ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି। ଏଥର କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତ ଏମିତି ଯାହାର ଅସୁବିଧା ଅଛି, ସେମାନେ କଳ୍ପବଟରେ ଡୋରି ଆସିକି ବାନ୍ଧନ୍ତୁ, ନିଜର ଖୁସି ଫଳ ଛାଡ଼ନ୍ତୁ, ନିଶ୍ଚୟ ଜଗନ୍ନାଥ ତାଙ୍କୁ ଦେବେ। ତାଙ୍କେ ତ ସବୁ କିଛି ଜାଣୁଛନ୍ତି ନା, ଆଉ କ'ଣ ଆମେ ଆଉ କ'ଣ ଜଣେଇବା ଆଗକୁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ସବୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ରାଜୀବ ଲୋଚନ ପତି, ଏଟ୍ ପୋଷ୍ଟ ଇନ୍ଦୁପୁର, ମୟୂରଭଞ୍ଜ, ଖିଚିଂ ପାଖ।
ମୟୂରଭଞ୍ଜ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ପ୍ରଥମେ ଆଗେ ଠାକୁରଙ୍କ ଗୋଟେ ଇଏ କରିବି।
ଆପଣଙ୍କର କ'ଣ ଅନୁଭୂତି ରହିଛି?
ଅନୁଭୂତି କୁହନ୍ତି। ପ୍ରଥମେ ଆଗେ ଠାକୁରଙ୍କୁ ଟିକେ ନାରାୟଣ।
ଆପଣ ଆଗ ଅନୁଭୂତି କହିଲେ। ଏ କ'ଣ ଏଠି କ'ଣ ଆମେ କ'ଣ ବାହାଘର ବ୍ରତଘର କରୁଛୁ? ଆପଣ ଆସିଲେ ଆଗ ଶ୍ଲୋକ, ଆପଣ ଆଗ ଅନୁଭୂତି କୁହନ୍ତୁ। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଇଏ, ସମୟ ଆହୁରି ବି ଲୋକ ଅଛନ୍ତି।
2022 ମସିହା କଥା, ମୁଁ କେଉଁଝରରୁ ଫେରୁଥାଏ, ବାଟରେ ସ୍କୁଟିରେ ମୋର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ପାଖରେ ପିଲା ଗୁଡ଼ା ସବୁ ଥାଆନ୍ତି। କହିଲେ କ'ଣ ହେଇଗଲା, କ'ଣ ହେଇଗଲା? ଧାଇଁ ଆସିଲେ, ଦେଖିଲେ ମୁଁ ଜୟ ଜଗନ୍ନାଥ କହିଛି ଯେମିତି, କିଛି ଆଉ ଅସୁବିଧା ନାହିଁ। ମୁଁ କହିଲି ଗାଡ଼ିଟିଏ ଉଠେଇ ଦିଅ।
ମୁଁ ଆପେ ପଳେଇଯିବି। ଗାଡ଼ି ଉଠେଇଦେଲେ, ମୁଁ ଗାଡ଼ି ଚଲେଇକି ସ୍କୁଟି ଚଲେଇକି ପଳେଇ ଆସିଲି। ଆସିବା ପରେ କିଛି ବାଟ ପରେ ମୋତେ ଟିକେ ପରିସ୍ରା ଲାଗିଲା। ସେଠୁ ଓହ୍ଲେଇଛି ଜଷ୍ଟ, ପୁଣି ସେଠି ଗୋଡ଼ଟା ମାଡ଼ି ପାଇଲିନି, ପଡ଼ିଗଲି। ଯାଉ ସେଠି କେତେ ଗାଡ଼ି ଯାଉଥାଏ, ଗୋଟେ କାର୍ ବାଲା ଜଣେ ଅଟକି ମୋତେ କହିଲେ କ'ଣ ହେଲା, ଆଉ ମେଡ଼ିକାଲ ନେଇକି ପହଞ୍ଚେଇବି? ମୁଁ କହିଲି ନାଇଁ ନାଇଁ, ଖାଲି ଗାଡ଼ିଟା ଉଠେଇ ଦିଅନ୍ତୁ, ମୁଁ ପଳେଇଯିବି। ତାପରେ କ'ଣ ହେଇଛି କି ସିଏ ଠାକୁର ହିସାବରେ ଆସିଲେ କି ଜଗନ୍ନାଥ ହିସାବରେ ଆସିଲେ ମୁଁ କହିପାରିବିନି, ମୋତେ ଉଠେଇକି ମେଡ଼ିକାଲ ନେବାକୁ ଚାହିଁଲେ ଏବଂ ସିଏ ମୋତେ ବସେଇ ଦେଲା ପରେ ମୁଁ ଆପେ ଆପେ ପଳେଇ ଆସିପାରିଲି। ଏଇଟା ମୋତେ ଠାକୁରଙ୍କୁ କୋଟି କୋଟି ପ୍ରଣାମ।
କେବେର ଘଟଣା ଥିଲା ଇଏ?
ଏଇଟା 2022 ମସିହାର।
2022 ମସିହାରେ। ଆପଣ କ'ଣ କରନ୍ତି?
ମୁଁ ଏଇ ସାଧାରଣ ଯଜମାନି କାମ ଆଉ ରୋଷେଇ କାମ, ପିଲା ଗୁଡ଼ାକ ରଖିଛି, ପିଲାଙ୍କୁ ନେଇକି ମୁଁ ସବୁ କାମ କରେ ଆଉ ଛୋଟିଆ ମୋଟିଆ ପୁରୋହିତ କାମ କରେ।
ଆଉ ଶ୍ଲୋକ କ'ଣ ପଢ଼ିବେ କହୁଥିଲେ, ଏଥର ପଢ଼ିକି ଶୁଣାନ୍ତୁ।
ନାରାୟଣ ନମସ୍କୃତ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରେ ମୁକଙ୍କର ଦିବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ସବୁଠୁ ମୋତେ ବେଶୀ ଭଲ ଲାଗେ ଭକ୍ତ ଅନୁଭୂତି ହେଲା। ମୁଁ ଯୁଆଡ଼େ ବି ଯାଇଥାଏ ପହଞ୍ଚିଯିବି, ଭକ୍ତ ଅନୁଭୂତିଟା ମୁଁ ଦେଖିଦିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାପା, ହାତ ତଳକୁ କରିଦିଅ। ନା କହିଲ?
ଅନନ୍ତ ମହାରଣା, ବାଲେଶ୍ୱର ଜିଲ୍ଲା ଅଡ଼ା ଗ୍ରାମରୁ ଆସିଅଛି।
ହଁ, ଅନନ୍ତ ମହାରଣା, ବିଶୁ ମହାରଣା ସବୁ। ଆଚ୍ଛା ହଉ, ବାଲେଶ୍ୱର। କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଆସିଥିନି 8-10 ବର୍ଷ ପୂର୍ବରୁ। ମୋ ଆଣ୍ଠୁ ବଥା ହେଉଥିଲା, ମୁଁ ଚାଲି ପାରୁନଥିଲି ସେମିତି। ଆଉ ସେଦିନ ସ୍ନାନ ପୂର୍ଣ୍ଣମୀ ହୋଇଥାଏ। ଠାକୁରଙ୍କ ସ୍ନାନ ସରିଲା ପରେ ଠାକୁରଙ୍କ ପାଦୁକା ନେଇକି ମୋ ଆଣ୍ଠୁରେ ମାରିବାରୁ ମୋ ଆଣ୍ଠୁଟି ଭଲ ହେଇଯାଇଛି। ସେଇଦିନଠୁ ମୁଁ ଚାଲୁଛି ଭଲ, ଆଉ ବଥା ନାହିଁ। ମୋର ଏଇ ଅନୁଭୂତି। ଆଉ ହେଉଛି ଆମେ 2 ଦିନ ହେଲା ବାହାରିଲୁଣି ଆସିବା ପାଇଁ, କିନ୍ତୁ
ତମେ ବାହାରିଲ ଆସିଲ, ଏଇଟା ଆମର କ'ଣ ଅସୁବିଧା ହେଇଗଲା? ତମେ 2 ଦିନ, ଲୋକ ତ କିଏ 2 ବର୍ଷ ହେଲା ଚିନ୍ତା କରି କରି ଆସିପାରୁନାହାନ୍ତି, ଆସିଲେ। ତମେ 2 ଦିନ ହେଲା, ମହାପ୍ରଭୁ 2 ଦିନ ନେଇ ଆସିଲେ। ବାବା, କ'ଣ କର କହିଲ?
ଆମେ ଏଇ କାର୍ପେଣ୍ଟର କାମ କରେ, କାଠ କାମ କରୁ ଆଉ।
ହଁ, ଦେଖିଲେ, ମହାରଣା କୂଳରେ ଜନ୍ମ, ବଢ଼େଇ କୂଳରେ ମୁଁ ଜନ୍ମ, କାଠ କାମ ମୋର କୌଳିକ ବୃତ୍ତି ରଖିଛି। କେତେ ବର୍ଷର ଅଭିଜ୍ଞତା?
ଆମେ 20-25 ବର୍ଷ ଅଭିଜ୍ଞତା।
20-25 ବର୍ଷର ଅଭିଜ୍ଞତା କାଠ କାମ କରିବାରେ।
ଏଇ ରଥ ବାଗଉଛୁ, ଆମର ସେଠି ଅଛି ରଥ ଜାଗିରି, ଆମେ ପ୍ରତିବର୍ଷ ରଥ ବାଗଉ। ଆଉ ସେ ବର୍ଷ ଏମିତି ଜଗନ୍ନାଥ ନୂଆ ମନ୍ଦିର ହେଲା, କବାଟ କରିବା ପାଇଁ ମୋତେ ଦେଇଥିଲେ, ହେଉଛି କବାଟଟି ତିଆରି କରିବା ପାଇଁ, ଏଇ ଜଗନ୍ନାଥ ମନ୍ଦିର କବାଟ।
କୋଉ କବାଟ?
ଆଉ
ମନ୍ଦିର କବାଟ। ଆଚ୍ଛା।
ମନ୍ଦିର କବାଟ ମୁଁ ହେଉଛି ଫୁଲ କାମ ଜାଣିନଥିଲି, ଆଉ ଜଣେ ଫୁଲ ମିସ୍ତ୍ରୀ ଆସିବ ବୋଲି କହିଲା। ଦେଖିଲା ବେଳକୁ ଯେଉଁଦିନ ଆଉ 2 ଦିନ ବାକି ଅଛି, ଫୁଲ ମିସ୍ତ୍ରୀ ମନା କଲା, ମୁଁ ଯାଇପାରିବିନି। ମୁଁ କ'ଣ କରିବି? ପ୍ରଭୁଙ୍କୁ କହିଲି, ମୁଁ ପ୍ରଭୁ କ'ଣ ତୁମର ସେଇଭଳିଆ ସାଧା କବାଟ ଲାଗିବ ନା? ସେଇଠୁ ମୋତେ ଆଉ ଜଣେ ଭାଇ ହେବ ମୋର ବଡ଼ ବାପା ପୁଅ, ସିଏ କହିଲା ରହିଥା, ମୁଁ ଜଣେ ମିସ୍ତ୍ରୀକି ତ ଠିକ୍ କରିଦେମି, ସେ ଫୁଲ କରିବ। ଆଉ ସିଏ ଫୋନ୍ କରୁନି ଯେମିତି, ସେ ସନ୍ଧ୍ୟାବେଳେ ଆସିଲା, ଆସିକି ଖାଲି ଜଷ୍ଟ ଆଙ୍କି ଦେଇକି ପଳେଇଲା, କହିଲା ମୋର ଟାଇମ୍ ନାହିଁ। ତାପରେ ଯାହା ହଉ ଠାକୁରଙ୍କୁ ଡାକିକି ମୁଁ ନିଜେ ଫୁଲ କରିଦେନି। ଯାହା ହଉ ସେଇଟା ମୋର ଠାକୁରଙ୍କ ଦୟା। ମୁଁ ଫୁଲ ସବୁ ଶିଖିଥିଲି, ସେଇଦିନଠୁ ମୁଁ ଫୁଲ କାମ ଟିକେ ଟିକେ କରୁଛି। ଫୁଲ କାମ କରିକି ମନ୍ଦିରକୁ, ଜଗନ୍ନାଥ ମନ୍ଦିର ଲଗେଇଛୁ।
ଏବେ ବି ଡିଜାଇନ କବାଟ ମାନଙ୍କରେ ସବୁ ଫୁଲ ଫୁଲ ଡାଳି ଫାଳି ଯାହା କରିବା କଥା ସବୁ।
ଆଜ୍ଞା, ଚାଲୁଛି ସେ ଠାକୁର।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ଦେଖି ସାର୍, ନାଁ କହିଲେ ଆଉ ଟିକେ।
ରବୀନ୍ଦ୍ରନାଥ ଜେନା, ରବୀନ୍ଦ୍ରନାଥ ଜେନା, ଜିଲ୍ଲା ଖୋର୍ଦ୍ଧା, ବାଣପୁରରୁ ଆସିଛି।
ବାଣପୁର ମା ଭଗବତୀ। କେତେ ବାଟ ମା ଭଗବତୀଙ୍କ ପାଖରୁ?
ଭଗବତୀ ମାଗରୁ 21 କିଲୋମିଟର।
21 କିଲୋମିଟର ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା, ମୋର ଗୋଟେ ଝିଅର ବାହାଘର କରିବାର ଥିଲା। ମୁଁ କିଛି ଜାଣିପାରିଲିନି କିନ୍ତୁ କ'ଣ କରିବି ବୋଲି। କିନ୍ତୁ ଏମିତି ଗୋଟେ ଦିନ ଭୁଲ
କିଛି ଜାଣିପାରିଲେନି ବୋଲେ ବୁଝିହେଲାନି।
କେମିତି କରିବି, ମୋ ପାଖରେ ପଇସା ଅଳ୍ପ କିଛି ଥିଲା, ପଇସା ନଥିଲା, କେମିତି କରିବି କ'ଣ ନ କରିବି ସେଇଟା ମୁଁ ଭାବି ଚାଲିଥିଲି।
କେମିତି କରିବି?
ମୁଁ ଶିବ ଭକ୍ତ ଆଜ୍ଞା। ତ ମୁଁ ଜଗନ୍ନାଥ ସେଦିନ ମୁଣ୍ଡିଆ ମାରିଲି, ହେ ଜଗନ୍ନାଥ, ତୁ ତ ସମସ୍ତଙ୍କର ଦୁଃଖ ମୋଚନ କରୁଛୁ, ମୋର ଏଇ ଦୁଃଖଟା କେମିତି ମୋଚନ କର, ମୁଁ ମାନିବି। ତ ସେଇଠିକିନା ଗୋଟେ ଫୁଲ ଖସିଛି। ଫୁଲ ଖସିବା ଭିତରେ ମୁଁ ଭାବିଲି ଜଗନ୍ନାଥଙ୍କର ଗୋଟେ ଫୁଲ ଖସିଲା, ସତରେ କ'ଣ କିଛି ଜଣାପଡ଼ିବ। ତାପରେ ଜଷ୍ଟ 2 ମିନିଟ୍ ଭିତରେ ମୁଁ ଯେତେବେଳେ ଧୂପ ଅଗରବତୀ ଲଗେଇକି ବନ୍ଦ କରିଛି, ଅଗରବତୀ ଲଗେଇଛି ଧୂପରେ, ତ ସେଇଠିକିନା ମୋର ଗୋଟେ ଫୋନ୍ କଲ୍ ଆସିଛି।
ତ ଫୋନ୍ କଲେ ଆସିବା ଭିତରେ ଜଣେ ମୋତେ କହିଛି, ଭାଇନା ତୁମେ ଘରେ ଅଛ? ମୁଁ କହିଲି ଅଛି। ନା ମୁଁ ଆସୁଛି। ବୋଲେ କାହିଁକି? ନା ମୁଁ ସେ ଗୋଟେ ଜାଗା ବିଷୟରେ କଥାବାର୍ତ୍ତା କରି ତୁମର କିଛି ପଇସା ଦରକାର ଥିଲା। ମୁଁ କହିଲି ହଁ ଅଛି। ନା ମୁଁ ଆସୁଛି। ତାପରେ ସେ ଆସିକି ମୋତେ 50,000 ଟଙ୍କା ମୋତେ ଦେଇଦେଲା ଅଧଘଣ୍ଟା ଭିତରେ। ମୁଁ କହିଲି ହେ ପ୍ରଭୁ ଜଗା କାଳିଆ, ତ ମୋର ଏଇ କାମଟା କେମିତି ଏମିତି ହେଇଗଲା, ହଉ ତୋର ମହିମା, ମୋର ଯଦି ଝିଅ ଜ୍ୱାଇଁର ଏ କାମଟା ହେଇଯିବ, ବାହାଘରଟା ସୁବିଧାରେ ହେଇଯିବ, ତାହେଲେ ମୁଁ ମୋ ଝିଅ ଜ୍ୱାଇଁକି ନେଇକି ମୁଁ ସାଙ୍ଗରେ ଆସିବି। କିନ୍ତୁ ସେଇଦିନ ମୁଁ ଯାହା ହଉ ଭଗବାନଙ୍କ ଦୟାରେ, ଜଗନ୍ନାଥଙ୍କ ମହିମାରେ ମୋର ଭଲ ସୁଖ ଶାନ୍ତିରେ, ବିନା ଦ୍ୱିଧାରେ, ବିନା ପରିଶାନୀରେ ମୋର ବାହାଘର ହେଇଗଲା ଝିଅର ଜ୍ୱାଇଁର। ଆଉ ସେଇ ମୁଁ କହିଥିଲି ତାପରେ ଯେ ମୋ ଝିଅ ଜ୍ୱାଇଁକି ମୁଁ ନେଇକି ପୁରୀ ଆସିବି। ତ ଝିଅ ଜ୍ୱାଇଁକି ମୁଁ ଆଜି ପୁରୀ ନେଇକି ଆସିଛି, ଅଛନ୍ତି ଏଠିକିନା।
ବାହାଘର ଏଇଟା କେବେ ହେଲା? କେବେ ଏଇଟା?
ଏଇ ଜୁଲାଇ 2ରେ।
ଜୁଲାଇ 2ରେ, ଆଉ ଆଜି ହେଲା ଜୁଲାଇ 16।
16 ଆଜ୍ଞା।
ଯାହା ହଉ, ମହାପ୍ରଭୁ ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ?
ତା ଦେବାକୁ ଆଜ୍ଞା ଚାହୁଁଛି କିଛି ନାହିଁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଆମ ଓଡ଼ିଶାର ସଂସ୍କୃତି ହିସାବରେ ତାଙ୍କୁ ଭରସା ରଖିଲେ ମନ ପ୍ରାଣ ଦେଇକି ଯାହା ମାଗିବେ ନିଶ୍ଚିତ ମିଳିବ। ଏଇଟା ମୁଁ ନିଜ ଅନୁଭୂତିରେ ମୁଁ କହୁଛି, ମୋତେ ନିଶ୍ଚିତ ମିଳିଛି। ଆଜି ମୁଁ ଲୁଗାପଟା ନେଇକି ଆସିଥିଲି ଯେ ମୁଁ ରହିକି ଏ ଅନୁଭୂତିରେ ଆପଣଙ୍କୁ ଦେଖା କରିକି ଏଠୁ ନା ଏ କାମ କରିକି ମୁଁ ଯିବି। ଯେତେ ପର୍ଯ୍ୟନ୍ତ ମୋର ଏ ସୁବିଧା ନ ମିଳିବ ମୁଁ ଯିବି ନାହିଁ। କିନ୍ତୁ ସେଠି ମୁଁ କାରରେ ମୋ ଲୁଗାପଟା ରଖି ଆସିଲି, ମୁଁ କହିଲି ଲଜ୍ ନେଇକି ରହିବି। କିନ୍ତୁ ମୁଁ ସେପଟୁ ଯାଉଥିଲି, ମୋତେ ସେ ଜଣେ କହିଲେ ଉତ୍ତର ଦିଗରେ ଯିବ ଭାରି। ଆଉ ଜଣେ ବ୍ରାହ୍ମଣ ମୋତେ କହିଲେ ନାଇଁ ନାଇଁ, ତୁମେ ଦକ୍ଷିଣ ଦ୍ୱାର ଦେଇକି ଚାଲ। ମୁଁ ସେଇଠୁ ଆସିକି ଏଠି ଯେତେବେଳେ ଛିଡ଼ା ହେଇଛି ମୁଁ ଆପଣଙ୍କୁ ଦେଖିଦେଲି। ଦେଖିଲା ପରେ ମୁଁ କହିଲି, ମୁଁ ଆମ ଝିଅକୁ କହିଲି, ମୁଁ କହିଲି ଝିଅ ଆଉ ସେଇଠି ଝିଅ ଆଉ ସେଇଠି ଭାଇନା ଆମର ଠିଆ ହେଇଛନ୍ତି, ଆଉ ମୁଁ ଆଉ ତମେ ମନ୍ଦିରକୁ ଯାଅ, ମୁଁ ଏଠି ଯିବି। କହିଲେ ନାଇଁ ନାଇଁ, ତମେ ଆଗେ ଏଠିକି ଯାଅ, ତାପରେ ଆମେ ମନ୍ଦିରକୁ ଯିବା। ମୋ ଝିଅ ଯେଉଁମାନେ ଛିଡ଼ା ହେଇଛନ୍ତି ସେ ସେଠି ଛିଡ଼ା ଦେଲେ, ମୁଁ ଏଠି।
ନାଇଁ, ଠିକ୍ ଅଛି, ଆପଣ ଦର୍ଶନ କରନ୍ତୁ ଆଉ ଭଲରେ ଭଲରେ ବାସ୍ ବାହାଘର ତ ହେଇଗଲା, ମହାପ୍ରଭୁ ତୁଲେଇ ନେଲେ। ଆଗକୁ ଆଗକୁ ସେଇ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଧ୍ୟାନ ସଦାବେଳେ ବଢ଼ିକି ରହିଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ସିଧା ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେମନ୍ତ ଦାସ, ମୁଁ ବାଲେଶ୍ୱର ସିମୁଳିଆ ବ୍ଲକ ମାର୍କୁଣା ବାଙ୍ଗୁରପଦା ଗ୍ରାମରୁ ଆସିଛି।
ବାଙ୍ଗୁରପଦା, କ୍ଷୀରକୋଣା, ମାର୍କୋଣା, ମାର୍କୋଣା ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ତ ବହୁତ କିଛି ଅନୁଭୂତି ଅଛି। ଜଗତର ନାଥ ଜଗନ୍ନାଥ ଏଇ ପୂର୍ବ ଏଇ ଯେଉଁ ମାନେ ଆମର ଚଳିତ ବାହୁଡ଼ା ଯାତ୍ରାରେ ଯେଉଁ ଆମର ବିଳମ୍ବ, ଟ୍ରେନ୍ ବିଳମ୍ବ ସତ୍ତ୍ୱେ ବି ମଧ୍ୟ ଆମେ ଆସିକି ଜଗନ୍ନାଥଙ୍କ ରଥ ଟାଣିପାରିଲୁ, ସେଇଟା ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଗୋଟେ ମୋର ଅନୁଭୂତି ଅଛି, ଜଗନ୍ନାଥଙ୍କୁ ମୁଁ ସମର୍ପଣ କରିଥିଲି 2019ରେ। ମୋ ମାଆର ଯେତେବେଳେ ଅପରେସନ୍ ହେଲା, ହାର୍ଟ ଅପରେସନ୍, ଆମେ 59 ଦିନ ଏମ୍ସ ମେଡ଼ିକାଲ ଭୁବନେଶ୍ୱର ରହିଥିଲୁ। ଯେତେବେଳେ କି ମୋ ମା ଆଗରେ ଜଣେ ଫାଷ୍ଟ ଜଣେ ଅପରେସନ୍ ହେଲେ, ସେ ଡେଥ୍ କରିଗଲେ। ସେତେବେଳେ 6-7 ଜଣ ହାର୍ଟ ଅପରେସନ୍ ଡିସଚାର୍ଜ ନେଇଗଲା ପରେ ନେଇଗଲେ। କିନ୍ତୁ ମୁଁ ସେତେବେଳେ ମୋର ଗୋଟେ ଭାଇ ଭଳିଆ ହେବ ଗୋଟେ ସିକ୍ୟୁରିଟି, ଯିଏକି ଯେଉଁ କୁହନ୍ତିନି ବିନା ସ୍ୱାର୍ଥରେ ଯଦି କାହାକୁ ହେଲ୍ପ କରିଥିବୁ ତାହେଲେ ଭଗବାନ ତୋତେ ଯେଉଁ ବାଟେ ହଉ, ଲୋକ ମାନେ ଯେଉଁ ବାଟେ ହଉ, ଯେଉଁ ପ୍ରକାର ହଉ ତୁମକୁ ସାହାଯ୍ୟ କରିବେ। ସେ ମୋତେ 60 ଦିନ ଏତେ ସାହାଯ୍ୟ କଲା ଯେ କି ମୋତେ ଧୈର୍ଯ୍ୟ ଧରିବା ପାଇଁ ବହୁତ ସହଯୋଗ କଲା। ଯାଉ ମୋ ମାଆକୁ ମୁଁ ଭଲରେ ଭଲରେ ଅପରେସନ୍ କରି ଏମ୍ସ ମେଡ଼ିକାଲରୁ ଫେରେଇ ଆଣିଲି 59 ଦିନ ପରେ। ମୋ ମା ଏବେ ବହୁତ ଭଲରେ ଅଛି।
କ'ଣ କରନ୍ତି?
ମୁଁ ତ ଫାଇନାନ୍ସରେ ଥିଲି ଯେତେବେଳେ ମାଆର ଅପରେସନ୍ ହେଲା, ଯେତେବେଳେ ମୁଥୁଟ୍ ଫାଇନାନ୍ସ ଥିଲି, ଏବେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଅଛି। କିନ୍ତୁ ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମୋତେ ଏତିକି ସକ୍ଷମ କରନ୍ତୁ, ମୁଁ ଯେମିତି ନିଜ ପରିବାର ଚଳେଇବା ସଙ୍ଗେ ସଙ୍ଗେ କିଛି ଦୁଃଖୀ ରୁଖୀ ଲୋକଙ୍କୁ ହେଲ୍ପ କରିପାରୁଥିବି, ସେତିକି ସକ୍ଷମ ଦିଅନ୍ତୁ, ଆଉ କିଛି ନ ଦିଅନ୍ତୁ।
ଆଉ କାର୍ଯ୍ୟରତ ଅଛନ୍ତି ତ?
ଆଜ୍ଞା ସାର୍।
ହଁ, କାରଣ ଫାଇନାନ୍ସ କଥା, ମୁଥୁଟ ଫାଇନାନ୍ସ 5 ମିନିଟ୍ ମେ ଗୋଲ୍ଡ ଲୋନ୍, ହଁ, ଯାହା ବି ହଉ।
ତ ଗୋଲ୍ଡ ଲୋନ୍ ନଥିଲି, ମାଇକ୍ରୋ ଫାଇନାନ୍ସରେ ଥିଲି।
ଆଚ୍ଛା, ମାଇକ୍ରୋ, ତାର ବି ମାଇକ୍ରୋ ଅଛି। ଆଚ୍ଛା, ବିଭିନ୍ନ ପ୍ରକାର ଚାଲିଛି ଏବେ। ଆଚ୍ଛା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ?
ସିଏ ତ ଜଗତର ନାଥ ଶ୍ରୀ ଜଗନ୍ନାଥ, ଯିଏକି ଯେଉଁ କୁହନ୍ତି ବ୍ରହ୍ମାଣ୍ଡର ଜଗତର ନାଥ, ତାଙ୍କ ପାଖରେ କ'ଣ ବା ଅଜଣା। ସିଏ ତ ନିଜେ ନିଜେ ଦାରୁ ବ୍ରହ୍ମ, ଯେଉଁ କୁହନ୍ତି ଗୋଟେ ଦାରୁ ବ୍ରହ୍ମ। ଯେତେ ଜଗନ୍ନାଥ ମନ୍ଦିର ଯାଅ, ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଗୋଟେ ବ୍ରହ୍ମ ଆସେ ଦେହକୁ, ମାନେ ପଶିଗଲେ ତୁମର ରୁମ ଆଖିରୁ ଲୁହ ଆସିଯାଏ, ଆଉ କେଉଁଠି ବି ସେମିତି ଆସେ ନାହିଁ। ଆଉ କ'ଣ କହିବି, ସେ ତ ବ୍ରହ୍ମାଣ୍ଡର ଜଗତର ନାଥ, ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି କହିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି, ମୋ ବାପା ବେଶୀ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା।
କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଯେଉଁମାନେ ପ୍ରାତଃ ସମୟରୁ ଅର୍ଥାତ୍ ଦ୍ୱାରଫିଟା ସମୟରୁ ଏଯାବତ ଦର୍ଶନରୁ ବଞ୍ଚିତ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ। କେମିତି? ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।